ମୁଁ ଶୁଣିନି ତ।
ଅଡିଓ ରେଞ୍ଜ ପୁରା ଭାଇରାଲ ସାରା ଓଡ଼ିଶା ଶୁଣିଲାଣି।
ସେଇଟା ଶୁଣନ୍ତୁ, ତାଙ୍କୁ ପଚାରିବ।
ସାରା ମୃତ ବ୍ୟକ୍ତିକୁ କେମିତି ପଚାରିବେ?
ଘରେ ପଚାର, ଇନଭେଷ୍ଟିଗେସନ ଶୁଣନ୍ତୁ।
ମୃତ୍ୟୁ ପୂର୍ବରୁ ଆପଣ
ନା, ତାହେଲେ ଧର୍ମେନ୍ଦ୍ର ବାବୁ କଣ କହିଲେ, ସତ ନା ମିଛ?
ଆମର ସମ୍ପର୍କ 2 ବର୍ଷ, ଦେଢ଼ ବର୍ଷର ସମ୍ପର୍କ।
କେମିତି ସମ୍ପର୍କରେ ଆସିଲେ?
ସେ
ମନ୍ତ୍ରୀଙ୍କ ସହିତ ଆପଣଙ୍କର ଲିଙ୍କ କଣ? ମନ୍ତ୍ରୀଙ୍କ ସହିତ
ମନ୍ତ୍ରୀ ମୋ ମାମୁଁ। ହଁ, ଲିଙ୍କ କଣ?
ନିଜ ମାମୁଁ ନା ସମ୍ପର୍କୀୟ ମାମୁଁ?
ସମ୍ପର୍କୀୟ ମାମୁଁ।
ଓକେ, ଆପଣଙ୍କ ସାଙ୍ଗରେ ସମ୍ପର୍କରେ କେମିତି ଆସିଲେ? ମନ୍ତ୍ରୀ ଆଜ୍ଞାଙ୍କ ସହ ସମ୍ପର୍କ କରିଥିଲେ ନା ତା ଆଗରୁ ଆପଣଙ୍କ ସହିତ ସମ୍ପର୍କ ଥିଲା? ଧର୍ମେନ୍ଦ୍ରଙ୍କ ସାଙ୍ଗରେ?
ନାଇଁ, ସେ ମନ୍ତ୍ରୀଙ୍କ ସହିତ ସମ୍ପର୍କ, ଯେହେତୁ ମାମୁଙ୍କ ସହିତ ସେ ସମ୍ପର୍କ, ତ ମାମୁଙ୍କ ଜରିଆରେ ମୁଁ ଯେହେତୁ ସେ ସୋସିଆଲ ମିଡ଼ିଆରେ କାମ କରୁଛି, ତ ସେଇଥିପାଇଁ ମୁଁ ଧର୍ମେନ୍ଦ୍ର ସାହୁର ବି ସୋସିଆଲ ମିଡ଼ିଆ ବୁଝୁଥିଲି। ସେଥିପାଇଁ ମାମୁଙ୍କ ଥ୍ରୋରେ ମୁଁ ତାଙ୍କୁ ଚିହ୍ନିଥିଲି। ଚିହ୍ନିଲା ପରେ ତାଙ୍କର ପାରିବାରିକ ସହିତ ମୋର ରିଲେସନ ଥିଲା।
ମରିବା ସମୟରେ ଆପଣଙ୍କ ନାଁ ହଠାତ୍ କାହିଁକି ନେଲା?
ମୁଁ କହିପାରିବିନି ଭାଇ।
ସେ ବହୁତ ଲୋକଙ୍କ ନାଁ ଦେଇଥିଲେ, ଆପଣଙ୍କ ନାଁ ବି
ନାଇଁ, ନାଇଁ, ଶୁଣନ୍ତୁ, ଆପଣ ବି ତାଙ୍କ ମିସେସକୁ ପଚାରି ପାରିବେ ମୋ ନାଁଟା କାହିଁକି ସେ ନେଇଛନ୍ତି। ମୁଁ ବି ଅଜବ କି ତାଙ୍କ ଗୋଟେ ସିଏ ଯୋଉଦିନ ବି ମରିଲେ 4 ଦିନ 5 ଦିନ ପୂର୍ବରୁ ବି ମୋତେ କଲ୍ କରି କଥା ହେଇଛନ୍ତି। ତାଙ୍କର ମୋର ପାରିବାରିକ ସମ୍ପର୍କ। ମୁଁ ଯାହା କହିବା କଥା ପୋଲିସ ମୁଁ ଶୁଣିନି ତ।
ଏବେ ଆପଣ କହୁଥିଲେ ଅଡିଓ ରେଞ୍ଜ ପୁରା ଭାଇରାଲ ସାରା ଓଡ଼ିଶା ଶୁଣିଲାଣି।
ସେଇଟା ଶୁଣନ୍ତୁ, ତାଙ୍କୁ ପଚାରିବ।
ସାରା ମୃତ ବ୍ୟକ୍ତିକୁ କେମିତି ପଚାରିବେ?
ଘରେ ପଚାର, ଇନଭେଷ୍ଟିଗେସନ ଶୁଣନ୍ତୁ।
ମୃତ୍ୟୁ ପୂର୍ବରୁ ଆପଣ
ନା, ତାହେଲେ ଧର୍ମେନ୍ଦ୍ର ବାବୁ କଣ କହିଲେ, ସତ ନା ମିଛ? ଧର୍ମେନ୍ଦ୍ର
ଯାହା କେସ୍ ଥିଲା, ଯାହା ଅଭିଯୋଗ ଥିଲା, ସେ ବିଷୟରେ ଆମେ ଖାଲି ପଚାରିଛୁ ଆଉ ସେ ତାର ଉତ୍ତର ଦେଇଛନ୍ତି।
ସାର୍, କୋଉ
ତାଙ୍କୁ ସାର୍ କାହିଁକି ଆବଶ୍ୟକ ପଡ଼ିଲା ପଚରା ଉଚରା ପାଇଁ? ପଳେଇଲେ, ପଳେଇଲେ।
କଣ ପାଇଁ ଆବଶ୍ୟକତା ପଡ଼ିଲା?
ମାନେ ସେ ଯେଉଁ ଅଭିଯୋଗ କରିଛନ୍ତି, ଯେଉଁ ମାନେ ଯାହା ଯେଉଁ ଆମର ଅଡ଼ିଓ ଯେଉଁ ଅଛି, ଅଡ଼ିଓ ଯେଉଁ ଧର୍ମେନ୍ଦ୍ର ସାହୁ ଯେଉଁ ଲାଷ୍ଟ ଅଡ଼ିଓ ରେ କହିଥିଲେ, ଯାହାକୁ ଯାହାକୁ ନାଁ ନେଇଥିଲେ, ଆମେ ସେମାନଙ୍କୁ ତା ଭିତରୁ ସେମାନଙ୍କୁ ତାଙ୍କୁ ପଚାରିଛୁ ଆଉ।
ନିଶ୍ଚୟ ଦେଖୁଥିଲା ଯେଉଁ ଧର୍ମେନ୍ଦ୍ର ସାହୁ ଯେଉଁ ଅଡ଼ିଓ ଭାଇରାଲ ହେଇଥିଲା, ତାଙ୍କର ବିନ୍ଦାସ ଚିନୁଙ୍କ ନାଁ ଆସିଥିଲା। ଆଜି ଡିସିପି ଅଫିସ୍ ତାଙ୍କୁ ଡକାଯାଇଛି ଏବଂ ପଚରା ଉଚରା କରାଯାଉଛି। ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସିଏ ଯିଏ କହୁଥିଲେ ଯେ କି ପାରିବାରିକ ସମ୍ପର୍କ, ଯିଏକି ସମ୍ପର୍କୀୟ ମାମୁଁ ଅଛନ୍ତି, ଯିଏ ମନ୍ତ୍ରୀ ଅଛନ୍ତି ସମୀର ଦାସ, ସେ ସମ୍ପର୍କୀୟ ମାମୁଁ, ତାଙ୍କ ଥ୍ରୋରୁ ଧର୍ମେନ୍ଦ୍ର ସାହୁ ଚିହ୍ନା ହେଇଥିଲା ଏବଂ ତାଙ୍କ ସୋସିଆଲ ମିଡ଼ିଆ କଥା ମୁଁ ବୁଝୁଥିଲି। କିନ୍ତୁ ଯେତେବେଳେ ମରିବା 2 ଦିନ ପୂର୍ବରୁ ମୁଁ ତାଙ୍କ ସହିତ କଥା ହେଇଥିଲି, ତାଙ୍କ ଘରକୁ ଆସିଥିଲି, କିନ୍ତୁ ସେ କ'ଣ ପାଇଁ ମୋ ନାଁ ନେଲେ ସେଇଟା ମୁଁ ଜାଣିପାରୁନି। ମୋ ନାଁ କ'ଣ ପାଇଁ ନେଇଛନ୍ତି? ଯାହା ପୋଲିସକୁ କହିବା କଥା, ତଦନ୍ତ ଯାହା ପଚରା ଉଚରା କରୁଥିଲେ ଏବଂ ତାଙ୍କୁ ମୁଁ ସବୁକିଛି କହିସାରିଛି। ଯଦି କିଛି ଆଉ ବୁଝିବାର ଅଛି, ତାଙ୍କ ଧର୍ମେନ୍ଦ୍ର ସାହୁଙ୍କ ମିସେସ୍ ସହିତ କଥା ହୁଅନ୍ତୁ, ସେ କ'ଣ ପାଇଁ ମୋ ନାଁ ନେଲେ। ଆଉ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁ କହୁଥିଲେ ଯେ ମୁଁ ଆଉ କିଛି ବେଶୀ କିଛି କହିପାରିବିନି, କାରଣ ସେ ମୋ ନାଁ କ'ଣ ପାଇଁ ନେଇଛନ୍ତି, କାରଣ ସୋସିଆଲ ମିଡ଼ିଆ କଥା ଯେଉଁ ଆସୁଛି, ସୋସିଆଲ ମିଡ଼ିଆ କଥା ମୁଁ ବୁଝୁଥିଲି। କିନ୍ତୁ ଦେଖୁଥିବେ ଆପଣ ଯେଉଁ ଦେଖୁଥିବେ ପୋଲିସ ଯେଉଁ ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ପୋଲିସର ତଦନ୍ତ, ପୋଲିସ କହିଛନ୍ତି ଯେ କି ପୋଲିସର ଯେକୌଣସି ଯାହା ବି ପଚରା ଉଚରା କରୁଛନ୍ତି, ପୁରା ପୂର୍ଣ୍ଣ ଭାବେ ସହଯୋଗ କରିବି ଏବଂ ପୋଲିସ ଯେଉଁ ପ୍ରକାର ଯେତେ ମୁହୂର୍ତ୍ତ ଯେବେ ବି ଡାକିବେ, ମୁଁ ତାଙ୍କୁ ନିଶ୍ଚୟ ଭାବରେ ସମର୍ଥନ କରିବି ଏବଂ ଯାହା ମୋ ଦ୍ୱାରା ସାହାଯ୍ୟ ହୋଇପାରିବ, ମୁଁ ପୁନର୍ବାର ସାହାଯ୍ୟ କରିବି। ନିଶ୍ଚିତ ଭାବରେ ଦେଖିବାକୁ ରହିଲା ତଦନ୍ତ ଭାର କେତେ ଦୂର ଯାଉଛି ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ଆଲୋଚନା ପରଲୋଚନା ହେଉଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି, ଆଉ ଫଳାଫଳ କ'ଣ ଆସୁଛି। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ପାନା ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।